ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟରେ ତିନି ନୂଆ କରୋନା ସଂକ୍ରମିତ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 11କୁ ବୃଦ୍ଧି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଭିଡିଓ ଭାଇରାଲ ଘଟଣା, ସିଂହଦ୍ୱାର ଥାନାରେ ହେଲା ଏତଲା। 14 ବର୍ଷ ପରେ ହେବାକୁ ଯାଉଛି ଜନଗଣନା, କେଉଁଠି ଆପତ୍ତି ତ କେଉଁଠି ସମର୍ଥନ। 1,21,000 ପିଲା ଦେଲେ ବିଏଡ୍ ପରୀକ୍ଷା, 4ରେ ଏମ୍ଏଡ୍ ପରୀକ୍ଷା। ଓମ୍ଫେଡ୍ କ୍ଷୀର ଦର 2 ଟଙ୍କା ବଢ଼ିବ, ଲିଟର ପିଛା 3 ଟଙ୍କା ଅଧିକ ଦାମ ପାଇବେ ଉତ୍ପାଦକ। ଓମ୍ଫେଡ୍ ଚାଷୀଙ୍କୁ ମିଳିବ 1 ଲକ୍ଷ ଟଙ୍କା ଦୁର୍ଘଟଣାଜନିତ ମୃତ୍ୟୁ ସହାୟତା ରାଶି। ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚିଲାଣି ଯାତ୍ରା କଳି, ମନ୍ତ୍ରୀଙ୍କୁ ଭେଟିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ବାପାଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ଦେବା ପରେ ଚୁଟି ପକାଇଲେ ପୁଅ ବାବୁସାନ। ଫୁଲତୋଡ଼ା ନୁହେଁ, ପଡ଼ିଲା ହାତକଡ଼ି। ଅବସର ଦିନ ରେଡ୍ ପରେ ଗିରଫ ହେଲେ ଏଇଇ ଏନ୍ ଦିଲ୍ଲୀପ କୁମାର ଚୌଧୁରୀ। ଭବାନୀପାଟଣା ଜୁନାଗଡ଼ ଜାତୀୟ ରାଜପଥ 26 ଉପରେ ପଡ଼ିଛି ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କିଏ ଓ କ'ଣ ପାଇଁ ଏପରି ଘଟାଇଲା ଜଣାପଡ଼ିନି। ମଦ ଦୋକାନ ସାମ୍ନାରେ ପିଉଥିଲେ, ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଜାମୁକୋଳି ଖାଇବାକୁ ଯାଇ ଅଘଟଣ, ଗଛରୁ ତଳକୁ ଖସି ନାବାଳକ ମୃତ। ଖୁବ୍ ଶୀଘ୍ର ଖୋଲା ହେବ କଳିଙ୍ଗ ଷ୍ଟୁଡିଓ, ପୂର୍ଣ୍ଣାଙ୍ଗ ହୋଇ ଖୋଲିବ ଫିଲ୍ମ ସିଟି, କହିଲେ ମୁଖ୍ୟମନ୍ତ୍ରୀ। ଚାଲିଥିଲା ଲୁଟ୍, ବିସ୍ଫୋରକର ସନ୍ଧାନ, ଧରାପଡ଼ିଲା ଦୁଇଟି ବିସ୍ଫୋରକ ବୋଝେଇ ଗାଡ଼ି। ବିସ୍ଫୋରକ ବୋଝେଇ ଗାଡ଼ି ଜବତ, ଗୋଦାମ ମାଲିକ ଓ ଭ୍ୟାନ୍ ଡ୍ରାଇଭର ଅଟକ। ବିଦେଶରେ ଢେଙ୍କାନାଳ ହିନ୍ଦୋଳ ଆମ୍ବର ଚାହିଦା, ଲଣ୍ଡନ ଗଲା 30 କ୍ୱିଣ୍ଟାଲ ସୁଆଦିଆ ଆମ୍ରପଲ୍ଲୀ ଆମ୍ବ। ଆଇପିଏଲ୍ରେ ଶ୍ରେୟସଙ୍କ ବିସ୍ଫୋରକ ବ୍ୟାଟିଂରେ ମୁମ୍ବାଇ ଧରାଶାୟୀ, ଫାଇନାଲରେ ପଞ୍ଜାବ କିଙ୍ଗସ୍। ଉତ୍ତର ପୂର୍ବ ଭାରତରେ ବର୍ଷା ବିତ୍ପାତ, 32 ମୃତ, 12,000ରୁ ଅଧିକ ଲୋକ ପ୍ରଭାବିତ। ହିମାଚଳ ପ୍ରଦେଶର ମଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପାଞ୍ଚ ଜଣଙ୍କ ଅକାଳ ବିୟୋଗ। ମାସକରେ କେଦାରନାଥ ଦର୍ଶନ କଲେ 7 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ, 200 କୋଟି ଟଙ୍କାର ହୋଇଛି କାରବାର। ରେଳଧାରଣା ଉପରେ ଭୁଶୁଡ଼ି ପଡ଼ିଲା ପୋଲ, ଟ୍ରେନ୍ ଲାଇନଚ୍ୟୁତ ହୋଇ ସାତ ମୃତ। ଟ୍ରେନ୍ଟି ୟୁକ୍ରେନ୍ ସୀମାନ୍ତ କ୍ଲିମୋଭ ସହରରୁ ରାଜଧାନୀ ମସ୍କୋକୁ ଯାଉଥିଲା। ଅପରେସନ ସିନ୍ଦୁର 2 ପାଇଁ ପ୍ରସ୍ତୁତି, ପୁଣି ନିପାତ ହେବେ ପାକ୍ ଆତଙ୍କୀ, ଧ୍ୱଂସ ହେବ ଠିକଣା। ସୀମାରେ ସୈନ୍ୟ ସଂଖ୍ୟା ବୃଦ୍ଧି, ହାଇ ଆଲର୍ଟରେ ବାୟୁସେନା।